ଜୟ ଶ୍ରୀରାମ। କୌଣସି ମାସର ଗଣନା ସାଧାରଣତଃ ସୌରମାନ ଏବଂ ଚନ୍ଦ୍ରମାନ ପଦ୍ଧତିରେ ହିସାବ କରାଯାଏ। ଯେପରି ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିର ସଂକ୍ରମଣକୁ ସଂକ୍ରାନ୍ତି କୁହାଯାଏ ଏବଂ ସଂକ୍ରାନ୍ତିର ପୂର୍ବ ଦିନଟି ହେଉଛି ମାସାନ୍ତ, ଯାହା ସୌରମାନ ହିସାବରେ ଗୋଟିଏ ମାସର ଶେଷକୁ ସୂଚାଇଲା ବେଳେ ସଂକ୍ରାନ୍ତି ଗୋଟିଏ ମାସର ଆରମ୍ଭକୁ ସୂଚାଇଥାଏ। ଠିକ୍ ସେପରି ପୂର୍ଣ୍ଣିମାନ ହିସାବରେ ଯଦି ବିଚାର କରାଯାଏ, ତାହେଲେ ଚନ୍ଦ୍ରମାଙ୍କ ପୂର୍ଣ୍ଣ ଅବସ୍ଥା ଅର୍ଥାତ୍ ପୂର୍ଣ୍ଣିମା ହେଉଛି ଗୋଟିଏ ମାସର ପୂର୍ଣ୍ଣ ବା ଶେଷ। ତେବେ ସୌରମାନ ମାସ ହିସାବରେ ମେଷ ମାସ, ତୁଳା ମାସ ଏବଂ ମକର ମାସ, ଯାହା ଚନ୍ଦ୍ରମାନ ମାସ ହିସାବରେ ବୈଶାଖ ମାସ, କାର୍ତ୍ତିକ ମାସ ଏବଂ ମାଘ ମାସକୁ ଅତ୍ୟନ୍ତ ପବିତ୍ର ଏବଂ ପୁଣ୍ୟ ମାସ ହିସାବରେ ଗଣନା କରାଯାଏ। ତେବେ ନଭେମ୍ବର 5 ତାରିଖ ବୁଧବାର ଦିନ ରାସ ପୂର୍ଣ୍ଣିମା ବା କାର୍ତ୍ତିକ ମାସର ପୂର୍ଣ୍ଣିମା ପାଳନ କରାଯିବ। ଯେଉଁମାନଙ୍କର ଜନ୍ମଜାତକରେ ବୁଧ ଦୁସ୍ଥାନରେ ଅବସ୍ଥାନ କରୁଛନ୍ତି ଅଥବା ଯେଉଁମାନେ ବୁଧଙ୍କର ଦୁଷ୍ପ୍ରଭାବରେ ପୀଡ଼ିତ, ସେମାନେ ଭଗବାନ ବିଷ୍ଣୁଙ୍କ ସହ ମହାଲକ୍ଷ୍ମୀଙ୍କ ଉପାସନା କରି କିମ୍ବା ଭଗବାନ ରାଧାକୃଷ୍ଣଙ୍କର ମଧ୍ୟ ଉପାସନା କରି ବୁଧଙ୍କ ଇଷ୍ଟ ଶାନ୍ତି କରିବା ସହିତ ସୁଫଳ ପ୍ରାପ୍ତ କରିପାରିବେ।